ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ନାଲସିଂହ ନିକଟସ୍ଥ ଜଙ୍ଗଲ ନିକଟରୁ ଗଳିତ ଶ_ବ ଉଦ୍ଧାର। ଗଳିତ ଶ_ବ ନିକଟରେ ଏକ ବାଇକ୍ ପଡ଼ି ରହିଥିବା ବେଳେ ପକେଟରୁ ଏକ ମୋବାଇଲ ଫୋନ୍ ଉଦ୍ଧାର କରିଛି ଜଂକିଆ ପୋଲିସ। ମୃତ ଯୁବକର ପରିଚୟ ମିଳିପାରିନାହିଁ। ମୃତ ଯୁବକର ବୟସ ପ୍ରାୟ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଯୁବକମାନେ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ମଧ୍ୟରେ ପ୍ରବଳ ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ। ଗନ୍ଧ ଆସୁଥିବା ସ୍ଥାନକୁ ଯାଇ ନିରୀକ୍ଷେଇକି ଦେଖିବା ବେଳେ ଏକ ବାଇକ୍ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବାଇକ୍ ନିକଟରେ ଏକ ଶ_ବ ପଡ଼ିଥିବା ଦେଖିବା ପରେ ଗାଁରେ ଜଣାଇଥିଲେ। ଗାଁରେ ଏହି ଖବର ପ୍ରକଟ ହେବା ପରେ ସ୍ଥାନୀୟ ଘଟଣାସ୍ଥଳକୁ ଲୋକଙ୍କର ସୁଅ ଛୁଟିଥିଲା। ଏହି ଖବର ଜଂକିଆ ପୋଲିସ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ_ବ ଜବତ କରିବା ସହ ମୋବାଇଲ ଫୋନ୍ ଓ ବାଇକ୍ ଜବତ କରି ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏହି ଘଟଣାକୁ ଲୋକେ ଏକ ହତ୍ୟାକାଣ୍ଡ କହୁଥିବା ଜଣାପଡ଼ିଛି।